ଦଶମ-ଶ୍ରେଣୀ ଲାଇଫ୍ ସାଇନ୍ସର ଷଷ୍ଠ ଅଧ୍ୟାୟରେ ରହିଛି ଜନନ। ଏହି ଚାପ୍ଟରକୁ ଆମେ ପ୍ରଥମେ ତା'ର ସମ୍ପୂର୍ଣ୍ଣ ରୂପେ ସାରାଂଶ ଏବଂ ଦ୍ୱିତୀୟରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତୃତୀୟରେ ଏକପଦୀକରଣ ଏବଂ ଶେଷରେ 30ଟି MCQ ଆମେ ଡିସ୍କସ୍ କରିବା। ତେଣୁ ଜନନ ଚାପ୍ଟରକୁ ଆମେ ପୁରା କନସେପ୍ଟ ଏବଂ ଥର ହେଇକି ପଢ଼ିବା। ଥର ହେଇକି ପଢ଼ିବା ଫଳରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆମେ ବୋର୍ଡ଼ ଏକ୍ଜାମ୍ରେ ଭଲ ଭାବରେ କରିପାରିବା। ପ୍ରଥମେ କ୍ୱେଶ୍ଚନ୍ ଆସୁଛି ଜନନ। ଏଇ ଚାପ୍ଟରକୁ ଆମେ ଭଲ ଭାବରେ ଦେଖିବା। ଗୋଟିଏ ଜାତିର ସ୍ଥିତି ଓ ସମୟ ସ୍ରୋତରେ ନିରବଚ୍ଛିନ୍ନତା ବଜାଇ ରଖିବା ପାଇଁ ବଂଶରକ୍ଷାର ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଜନନ ବା ପ୍ରଜନନ କୁହାଯାଏ। କ'ଣ କହିଲା? ଗୋଟିଏ ଜାତିର ସ୍ଥିତି ଓ ସମନ୍ୱୟ ସ୍ରୋତର ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ ବଂଶରକ୍ଷାର ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଜନନ ବା ପ୍ରଜନନ କୁହାଯାଏ। ନେକ୍ସଟ ଆସୁଛି କୋଷ ବିଭାଜନ। ଏସବୁ ଡାଇଗ୍ରାମ କରିକି ମୁଁ ବୁଝାଉଛି, ଆରାମସେ ବୁଝି ହେବ। କୋଷ ବିଭାଜନ, କୋଷ ହେଉଛି ତିନି ପ୍ରକାର। ଗୋଟିଏ ଆସୁଛି ଅସମ ବିଭାଜନ, ସମ ବିଭାଜନ, ଅର୍ଦ୍ଧାୟନ। ଏଇ ସମ ବିଭାଜନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ନ୍ୟଷ୍ଟି ବିଭାଜନ, ଆଉ ଗୋଟେ ହେଉଛି କୋଷ ଜୀବକ ବିଭାଜନ। ନେକ୍ସଟ ଆସୁଛି ଏ ନ୍ୟଷ୍ଟି ବିଭାଜନ ପୁଣି ଚାରି ଭାଗରେ ବିଭକ୍ତ ହେଇଛି। ନ୍ୟଷ୍ଟି ବିଭାଜନ ଚାରି ଭାଗରେ, ଗୋଟିଏ ହେଉଛି ଆଦ୍ୟ ଅବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ପୁଣି ଆସୁଛି ଅର୍ଦ୍ଧାୟନ। ଅର୍ଦ୍ଧାୟନର ପୁଣି କେତେ ଭାଗରେ? ଦୁଇ ଭାଗରେ। ଅର୍ଦ୍ଧାୟନ ହେଉଛି ଦୁଇ ଭାଗରେ, ଗୋଟିଏ ହେଉଛି ଅର୍ଦ୍ଧାୟନ ପ୍ରଥମ, ଅର୍ଦ୍ଧାୟନ ଦ୍ୱିତୀୟ। ଏ ଅର୍ଦ୍ଧାୟନ ପ୍ରଥମ ପୁଣି ଦୁଇ ଭାଗରେ, ଗୋଟେ ହେଉଛି ନ୍ୟଷ୍ଟି ବିଭାଜନ ପ୍ରଥମ ଜୀବକୋଷକ, ଆଉ ଗୋଟେ ହେଉଛି ବିଭାଜକ ପ୍ରଥମ, ବିଭାଜନ ପ୍ରଥମ। ନେକ୍ସଟ ଆସୁଛି ଦ୍ୱିତୀୟ ଅର୍ଦ୍ଧାୟନ। ଦ୍ୱିତୀୟରେ କ'ଣ ଆସୁଛି? ନ୍ୟଷ୍ଟି ବିଭାଜନ, ଦ୍ୱିତୀୟ କୋଷ ଜୀବକ, ଦ୍ୱିତୀୟରେ ଆସୁଛି ବିଭାଜନ ଦ୍ୱିତୀୟ। ନେକ୍ସଟ ଆସୁଛି ନ୍ୟଷ୍ଟି ବିଭାଜନ ପୁଣି ଚାରି ପ୍ରକାର, ଗୋଟେ, ଦୁଇ, ତିନି, ଚାରି। ପ୍ରଥମ ଆଦ୍ୟ ଅବସ୍ଥା ପ୍ରଥମ, ଆଦ୍ୟ ଅବସ୍ଥା ପ୍ରଥମ, ଆଦ୍ୟ ଅବସ୍ଥା ପ୍ରଥମ, ମଧ୍ୟାବସ୍ଥା ପ୍ରଥମ, ଉତ୍ତର ଅବସ୍ଥା ପ୍ରଥମ, ଅନ୍ତିମ ଅବସ୍ଥା ପ୍ରଥମ। ଆଦ୍ୟ ଅବସ୍ଥା ପୁଣି ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ ପ୍ରକାର। ଗୋଟିଏ ହେଉଛି ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ତାର ଉଦ୍ଭିଦର ଜନନ। ଉଦ୍ଭିଦରେ ଜନନ ପ୍ରଥମେ ଆସୁଛି ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ବିଶେଷ ଧରଣର ଜନନ। ଅଲିଙ୍ଗୀ ଜନନ ପୁଣି ଚାରି ପ୍ରକାର, ଗୋଟେ ହେଉଛି ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ବିଶେଷ ଧରଣର ବିଭାଜନ ହେଉଛି ଦୁଇ ପ୍ରକାର, ଅସମାନିତ ଜନନ ଓ ସେକେଣ୍ଡ ଆସୁଛି ଟିସୁ ପୋଷଣ। ନେକ୍ସଟ ଆସୁଛି ଅଙ୍ଗୀୟ ଜନନ ପୁଣି ତିନି ପ୍ରକାର, ଗୋଟେ ହେଉଛି ବିଖଣ୍ଡନ, ଛେଦନ, କଲିମୀକରଣ। ଏ କଲିମୀକରଣ ପୁଣି ଦୁଇ ପ୍ରକାର, ଗୋଟେ ଆସୁଛି ଡାଲି କଳିମି, ଆଉ ଗୋଟେ ହେଉଛି ଗୁଟି କଳିମି। ନେକ୍ସଟ ଆସୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ ଏବଂ ଛାଡ଼ିକି ଯାଆନ୍ତୁ ନାହିଁ। ଏବେ ଆସୁଛି ୟାର ସାରାଂଶ। ସାରାଂଶ ଭଲ ଭାବରେ ପଢ଼ିବା। ଏବେ ଆସିଲା ପ୍ରାଣୀର ଜନନ। ଗୋଟେ ଅଛି ଅଲିଙ୍ଗୀ ଜନନ, ଲିଙ୍ଗୀ ଜନନ। ଏଇ ଅଲିଙ୍ଗୀ ଜନନ ପୁଣି ଦୁଇ ଭାଗରେ, ଗୋଟିଏ ହେଉଛି ବିଭାଜନ, ଆଉ ଗୋଟେ ହେଉଛି କରକ ଦମନ। ଏଇ ବିଭାଜନ ପୁଣି ଦ୍ୱିବିଭାଜନ, ବହୁ ବିଭାଜନ। କରକ ଦମନ କ'ଣ? ବାହ୍ୟ ଆଉ ଅନ୍ତଃକରକ ଦମନ। କରକ ଦମନ, କରକ ଦମନ, ବାହ୍ୟ କରକ ଦମନ, ଅନ୍ତଃକରକ ଦମନ। ଏବେ ଆସୁଛି ନେକ୍ସଟ କ୍ୱେଶ୍ଚେନ୍, ମଣିଷ ଜୀବକୋଷରେ ଗୁଣସୂତ୍ର ସଂଖ୍ୟା 46ରୁ 46 ବା 23 ଯୋଡ଼ା। ଗୋଟେ ଯୋଡ଼ା ହେଉଛି ଦୁଇଟି, ତେଣୁ 23 ଯୋଡ଼ା ବା 46ଟି। ମଣିଷ ଜୀବକୋଷର ଗୁଣସୂତ୍ର ସଂଖ୍ୟା ହେଉଛି 46 ବା 23 ଯୋଡ଼ା। ଡିଟେଲ୍ସ ଭାବରେ ବୁଝିବା, ଆରାମସେ ବୁଝିବା। ଆଦୌ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମକା ଜୀବକୋଷରେ ଗୁଣସୂତ୍ର ସଂଖ୍ୟା 20 ବା 10 ଯୋଡ଼ା। ମକା ଜୀବକୋଷ ଗୁଣସୂତ୍ର ସଂଖ୍ୟା କେତେ? 20 ବା 10 ଯୋଡ଼ା। ଦୁଇ ପ୍ରକାର ଯୁଗ୍ମକ ଏକାପରି ହେଲେ ସମଯୁଗ୍ମକ। ଯୁଗ୍ମକ ଦୁଇଟି ଭିନ୍ନ ପ୍ରକାର ହେଲେ ଅସମ ଯୁଗ୍ମକ। ବିଶେଷ ପ୍ରକାର ଅସମ ଯୁଗ୍ମନ ଡିମ୍ବ ଯୁଗ୍ମନ। କୋଷରେ ଦୁଇ ମେରୁରେ ତର୍କୁ ତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ଆଦି ଅବସ୍ଥା। ନେକ୍ସଟ ଆସୁଛି ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳରେ ଅବସ୍ଥାନ, ମଧ୍ୟାବସ୍ଥା। ପ୍ରତ୍ୟେକ ଏକକ ସୂତ୍ର ଭି ଆକାର ଧାରଣ ଉତ୍ତାରାବସ୍ଥା। ଆପୁଞ୍ଚନ ପ୍ରକ୍ରିୟା ଦେଖାଯାଉଥିବା ଉପଅବସ୍ଥା ଜାଇଗୋଟିନ୍। ପାଦାନ୍ତରଣ ପ୍ରକ୍ରିୟା ଦେଖାଯାଉଥିବା ଉପଅବସ୍ଥା ଡିପ୍ଲୋଟିନ୍। ଗୁଣସୂତ୍ର ମୁଦ୍ରିକା ସଦୃଶ ଦେଖାଯାଉଥିବା ଉପଅବସ୍ଥା ଡାୟାକନାଇନେସିସ୍। ନେକ୍ସଟ ଆସୁଛି ସମବିଭାଜନର ଅନ୍ୟ ନାମ ସୂତ୍ରାୟନ। ସମବିଭାଜନର ଅନ୍ୟ ନାମ ସୂତ୍ରାୟନ। ଅର୍ଦ୍ଧବିଭାଜନର ଅନ୍ୟ ନାମ ନ୍ୟୁନକ ବିଭାଜନ। ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ବୋର୍ଡ଼ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କାୟିକ କୋଷରେ ଦେଖାଯାଉଥିବା ବିଭାଜନ ସୂତ୍ରାୟନ ମାଇଟୋସିସ୍। ଜନନ କୋଷରେ ଦେଖାଯାଉଥିବା ବିଭାଜନ ଅର୍ଦ୍ଧାୟନ ବା ମିଓସିସ୍। ନେକ୍ସଟ ଆସୁଛି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରୁଥିବା ଉଦ୍ଭିଦ। ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରୁଥିବା ଉଦ୍ଭିଦ ୟୁରୋଥ୍ରକସ୍। ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରୁଥିବା ଉଦ୍ଭିଦ ପେନିସିଲିୟମ। ଚଳ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରୁଥିବା ଉଦ୍ଭିଦ ପାଇଥିୟମ। ପତ୍ରରୁ ନୂତନ ଉଦ୍ଭିଦ ସୃଷ୍ଟି ଅମରପୋଇ। ଡାଳରୁ ନୂତନ ଉଦ୍ଭିଦ ସୃଷ୍ଟି ଶତମୂଳୀ ବା ଡାଳିଆ। ନେକ୍ସଟ ଆସୁଛି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି କଦଳୀ, ପିଆଜ, ଅଦା। ଏମାନେ ହେଉଛନ୍ତି ଭୂ ନିମ୍ନରେ କାଣ୍ଡରୁ ସୃଷ୍ଟି ହୁଅନ୍ତି। ନେକ୍ସଟ ଆସୁଛି ସମାୟନ ନ ହୋଇ ଜୀବାଣୁ ବୃଦ୍ଧି ଘଟି ଫଳରେ ଡେସ୍ ହୁଏ ଅସମାୟନ ଜନନ। ସମାୟନ ନ ହୋଇ ଜୀବାଣୁ ବୃଦ୍ଧି ଘଟି ଫଳ ହେଲେ ତାକୁ ଆମେ କ'ଣ କହିବା? ଅସମାୟ ଜନନ। ନେକ୍ସଟ ଆସୁଛି ଅସମାୟିତ ଫଳର ଉଦାହରଣ। ଅସମାୟିତ ଫଳ, ଫଳ ହେଉଛି ଫ୍ରୁଟ୍, FRUIT, fruit. ଫଳ ଉଦାହରଣ ହେଉଛି ପିଜୁଳି, ଅଙ୍ଗୁର, କଦଳୀ। ଏମାନେ ହେଉଛି ଅସମାୟିତ ଫଳ। ନେକ୍ସଟ ଆସୁଛି ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହ କାଲସ୍। ନେକ୍ସଟ ଆସୁଛି କେବଳ କେଶର ବା ଫଳିକା ଥିବା ଫୁଲ ଏକଲିଙ୍ଗୀ ଫୁଲ। ନେକ୍ସଟ ଆସୁଛି ଉଭୟ କେଶର ଓ ଫଳିକା ଥିବା ଫୁଲ ଦ୍ୱିଲିଙ୍ଗୀ ଫୁଲ। ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଡିମ୍ବାଣୁକୁ ସମାୟନ କଲେ ସ୍ୱପରାଗଣ କୁହାଯାଏ। ନେକ୍ସଟ ଆସୁଛି ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଫୁଲର ଡିମ୍ବାଣୁକୁ ସମାୟନ କଲେ ପରପରାଗଣ। ନେକ୍ସଟ ଆସୁଛି ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟି ମେରୁନ୍ୟଷ୍ଟି। ନେକ୍ସଟ ଆସୁଛି ମେରୁନ୍ୟଷ୍ଟି ଦ୍ୱୟ ମିଳିତ ହୋଇ ଗୋଟିଏ ହେଲେ ଦ୍ୱିତୀୟକ ନ୍ୟଷ୍ଟି। ଉଦ୍ଭିଦରେ ଏକମ ପୁଂଯୁଗ୍ମକ ପ୍ଲସ୍ ଡିମ୍ବକୋଷ ଇଜିକାଲ ଟୁ ଯୁଗ୍ମଜ। ନେକ୍ସଟ ଆସୁଛି ଉଦ୍ଭିଦରେ ଦୁଇ ପୁଂଯୁଗ୍ମକ ପ୍ଲସ୍ ଦ୍ୱିତୀୟ ନ୍ୟଷ୍ଟି ଇଜିକାଲ ଟୁ ଭ୍ରୂଣପୋଷ। ଯକୃତ କୋଷରେ ପ୍ଲାଜମୋଡିୟମ ସ୍ପୋରୋଜଏଟର ବିଭାଜନ ସାଇଜୋଗୋନି। ଜୀବାଣୁବାହୀ ନଳୀର ଅନ୍ତଃରୋପଣ ପ୍ରକ୍ରିୟା ଅସ୍ଥାନିକ ଗର୍ଭ। ଏସବୁ ବୋର୍ଡ଼ ଏକ୍ଜାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ମନ ଦେଇକି ଶୁଣନ୍ତୁ ଏବଂ ବୁଝନ୍ତୁ। ସ୍ଥାୟୀ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଟ୍ୟୁବେକ୍ଟୋମି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସ୍ଥାୟୀ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଭାସେକ୍ଟୋମି। ଭାରତର ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିର ଚିହ୍ନଟ 1981ରେ। ଏଡ୍ସ ଚିହ୍ନଟ ବିଶ୍ୱସନୀୟ ଉପାୟ ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ।
ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ। ଏହି କୌଶଳ ଆମେ ଏଡ୍ସ ଚିହ୍ନିତ କରିପାରିବା ଏବଂ ବିଶ୍ୱାସ ମଧ୍ୟ କରିପାରିବା। ନେକ୍ସଟ ଆସୁଛି, ବିଶ୍ୱ ଏଡ୍ସ ଦିବସ ପ୍ରତି ଡିସେମ୍ବର 1ରେ ହୁଏ। ଏବେ ଆସିଲା ଜନନ ଚାପ୍ଟରର ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ ଡିସ୍କସ୍ କରିବି। ଆପଣମାନେ ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବିଶ୍ୱ ଏଡ୍ସ ଦିବସ କେବେ ପାଳିତ ହୁଏ? ପ୍ରତିବର୍ଷ ଡିସେମ୍ବର 1 ତାରିଖରୁ ବିଶ୍ୱ ଏଡ୍ସ ଦିବସ ଭାବେ ପୃଥିବୀ ସବୁ ଦେଶରେ ପାଳନ କରାଯାଉଛି। ନେକ୍ସଟ ଆସୁଛି, ELISA ର ପୁରା ନାମ କ'ଣ? Enzyme linked immunosorbent assay. Question number 3, ପରିବାର ନିୟୋଜନ ପାଇଁ ଗ୍ରହଣ କରାଯାଉଥିବା ଦୁଇଟି ସ୍ଥାୟୀ ପଦ୍ଧତିର ନାମ ଲେଖ। ପରିବାର ନିୟୋଜନ ପାଇଁ ଗ୍ରହଣ କରାଯାଉଥିବା ଦୁଇଟି ସ୍ଥାୟୀ ପଦ୍ଧତିର ନାମ ଲେଖ। ପ୍ରଥମ ଆସୁଛି ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର, ଭାସେକ୍ଟୋମି, ଯାହା ଆମେ ସାରାଂଶ ପଢ଼ିକି ଆଇଲେ। ଦ୍ୱିତୀୟ ଆସୁଛି ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର, ଟ୍ୟୁବେକ୍ଟୋମି। ନେକ୍ସଟ ଆସୁଛି, ପରିବାର ନିୟୋଜନ ପାଇଁ ଗ୍ରହଣ କରାଯାଉଥିବା ଚାରୋଟି ଅସ୍ଥାୟୀ ପଦ୍ଧତିର ନାମ ଲେଖ। ପ୍ରତିବନ୍ଧକ ପଦ୍ଧତି, ହରମୋନ ପଦ୍ଧତି, ଅନ୍ତର୍ଗର୍ଭାଶୟ ପଦ୍ଧତି, ତୃତୀୟରେ ଆସୁଛି ପ୍ରାକୃତିକ ପଦ୍ଧତି। ନେକ୍ସଟ ଆସୁଛି, ଆସ୍ଥାନିକ ଗର୍ଭ କାହାକୁ କୁହାଯାଏ? ଆସ୍ଥାନିକ ଗର୍ଭ କାହାକୁ କୁହାଯାଏ? ବେଳେବେଳେ ଏକ ଅସାଧାରଣ ଘଟଣାକ୍ରମେ ଅନ୍ତଃସରଣ ପ୍ରକ୍ରିୟା ଗର୍ଭାଶୟ ମଧ୍ୟରେ ନଖଟି ଡିମ୍ବାଣୁବାହୀ ନଳୀ ମଧ୍ୟରେ ହୋଇଥାଏ। ଏହାକୁ ଆସ୍ଥାନିକ ଗର୍ଭ କୁହାଯାଏ। ନେକ୍ସଟ ଆସୁଛି, ବଂଶର ବୃଦ୍ଧି କେଉଁ ଦୁଇଟି ଉପାୟରେ ହୋଇଥାଏ? ବଂଶର ବୃଦ୍ଧି ମୁଖ୍ୟ ଦୁଇଟି ଉପାୟରେ ହୋଇଥାଏ, ଯଥା ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 7, ଜୀବମାନଙ୍କ ଶରୀରରେ କେତେ ପ୍ରକାର କୋଷ ଦେଖାଯାଏ? ଜୀବମାନଙ୍କ ଶରୀରରେ କେତେ ପ୍ରକାର କୋଷ ଦେଖାଯାଏ? ଜୀବମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଦେଖାଯାଏ, ଯଥା କାୟିକା ବା ସମୀୟ କୋଷ, ଦ୍ୱିତୀୟରେ ଆସୁଛି ଜାୟକ କୋଷ। କାୟିକା ବା ସମୀୟ କୋଷ ପ୍ରଥମ, ଜାୟକ କୋଷ ଦ୍ୱିତୀୟ। ଏହି ଦୁଇ ପ୍ରକାର କୋଷ ଜୀବମାନଙ୍କ ଶରୀରରେ ଦେଖାଯାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 8, ବିଭିନ୍ନ ପ୍ରକାର ଯୁଗ୍ମଜ ଗୁଡ଼ିକ ନାମ ଲେଖ। ଯୁଗ୍ମକ ଦ୍ୱୟ ଏକାପରି ହୋଇଥିଲେ ସେମାନଙ୍କୁ ସମଯୁଗ୍ମଜନ କୁହାଯାଏ। ଦ୍ୱିତୀୟରେ ଆସୁଛି, ଯୁଗ୍ମକ ଦ୍ୱୟ ଭିନ୍ନ ହୋଇଥିଲେ ସେମାନଙ୍କୁ ଅସମ ଯୁଗ୍ମନ କୁହାଯାଏ। ତୃତୀୟରେ ଆସୁଛି, ପୁଯୁଗ୍ମକ ଛୋଟ ଓ ସ୍ତ୍ରୀ ଯୁଗ୍ମକ ବଡ଼ ହୋଇଥିବାରୁ ଏହାକୁ ଡିମ୍ବ ଯୁଗ୍ମନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, କୋଷ ବିଭାଜନ କେତେ ପ୍ରକାର? ଜୀବଜଗତରେ ପ୍ରାୟ ବା ମୁଖ୍ୟତଃ ଦୁଇ ପ୍ରକାର କୋଷ ବିଭାଜନ ଦେଖାଯାଏ। ସେଗୁଡ଼ିକ ହେଉଛି ସମବିଭାଜନ, ଅର୍ଦ୍ଧ ବିଭାଜନ, ସୂତ୍ରାୟନ ବା ଅର୍ଦ୍ଧୟାନ। କ୍ୱେଶ୍ଚନ୍ ନମ୍ବର 10, ସମବିଭାଜନ କେଉଁ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? ସମବିଭାଜନ କେଉଁ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? ଜୀବକୋଷରେ ସମବିଭାଜନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ବିଭାଜିତ ହୋଇଥାଏ। ଗୋଟିଏ ହେଉଛି ନ୍ୟଷ୍ଟି ବିଭାଜନ, ଦ୍ୱିତୀୟଟି ହେଉଛି କୋଷ ବିଭାଜନ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 11, ନ୍ୟଷ୍ଟି ବିଭାଜନ ବିଭିନ୍ନ ଅବସ୍ଥାର ନାମ ଲେଖ। ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥାର ନାମ ଲେଖ। ଏହା ଚାରୋଟି ଅବସ୍ଥା ଦେଇ ଗତି କରେ। ପ୍ରଥମ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଶେଷରେ ଆସୁଛି ଅନ୍ତିମ ଅବସ୍ଥା। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 12, ଅର୍ଦ୍ଧ ବିଭାଜନକୁ ନ୍ୟୁନକ ବିଭାଜନ କାହିଁକି କୁହାଯାଏ? ଅର୍ଦ୍ଧ ବିଭାଜନକୁ ନ୍ୟୁନକ ବିଭାଜନ କାହିଁକି କୁହାଯାଏ? ଅର୍ଦ୍ଧ ବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅଧିକ ସଂଖ୍ୟକ ଗୁଣସୂତ୍ର ବହନ କରୁଥିବାରୁ ଏହାକୁ ନ୍ୟୁନକ ବିଭାଜନ କୁହାଯାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 13, ଅର୍ଦ୍ଧବିଭାଜନର ବିଭିନ୍ନ ପର୍ଯ୍ୟାୟର ନାମ ଲେଖ। ଅର୍ଦ୍ଧବିଭାଜନ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ବିଭାଜନରେ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୁଏ ଓ ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷର ସମବିଭାଜନ ହୁଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 14, ଅର୍ଦ୍ଧାୟନର ପ୍ରଥମ ବିଭାଜନର ବିଭିନ୍ନ ସୋପାନ ଗୁଡ଼ିକର ନାମ ଲେଖ। ପ୍ରଥମେ ଆସୁଛି, ଏହି ଅର୍ଦ୍ଧାୟନର ପ୍ରଥମ ବିଭାଜନ ଚାରୋଟି ଅବସ୍ଥା ଦେଇକି ଗତି କରେ। ପ୍ରଥମ ହେଉଛି ଆଦ୍ୟାବସ୍ଥା ପ୍ରଥମ, ମଧ୍ୟମାବସ୍ଥା ଦ୍ୱିତୀୟ, ଉତ୍ତରାବସ୍ଥା ପ୍ରଥମ ଏବଂ ଅନ୍ତିମ ଅବସ୍ଥା ପ୍ରଥମ। କ୍ୱେଶ୍ଚନ୍ ନମ୍ବର 15, ଅର୍ଦ୍ଧବିଭାଜନର ଆଦ୍ୟାବସ୍ଥା ପ୍ରଥମର ବିଭିନ୍ନ ଉପଅବସ୍ଥାର ନାମ ଲେଖ। ଆଦ୍ୟାବସ୍ଥା ପ୍ରଥମର ପାଞ୍ଚଟି ଉପଅବସ୍ଥା ରହିଛି, ଯଥା ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। କ୍ୱେଶ୍ଚନ୍ ନମ୍ବର 16, ଉଦ୍ଭିଦରେ ଦେଖାଯାଉଥିବା ଅଲିଙ୍ଗୀ ଜନନ କେତେ ପ୍ରକାର? ଉଦ୍ଭିଦରେ ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାର ହୋଇଥାଏ। ଗୁଡ଼ିକ ହେଉଛି ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ଏଇଟା ହେଉଛି ଚାରି ପ୍ରକାର ଉଦ୍ଭିଦର ଅଲିଙ୍ଗୀ ଜନନ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 17, ଦ୍ୱିବିଭାଜନ କାହାକୁ କୁହାଯାଏ? ଦ୍ୱିବିଭାଜନ କାହାକୁ କୁହାଯାଏ? ଜୀବାଣୁ ଓ ଶୈବାଳ କୋଷର ନ୍ୟଷ୍ଟି ଓ କୋଷ ଜୀବକରେ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରେ। ଏହାକୁ ଦ୍ୱିବିଭାଜନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 18, ବହୁ ବିଭାଜନ କାହାକୁ କୁହାଯାଏ? କେତେକ ଶୈବାଳ ଜାତୀୟ ଉଦ୍ଭିଦରେ ଜୀବକୋଷରେ ଦୁଇରୁ ଅଧିକ ଭାଗ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୋଇଥାଏ। ଏହାକୁ ବହୁ ବିଭାଜନ କୁହାଯାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 19, ଚଳରେଣୁ କାହାକୁ କୁହାଯାଏ? ଚଳରେଣୁ କାହାକୁ କୁହାଯାଏ? ୟୁଲୋଥ୍ରିକ୍ସ ପରି ଶୈବାଳରେ ଚଳରେଣୁ ଦେଖାଯାଆନ୍ତି। ମାତୃକୋଷରୁ ନିର୍ଗତ ହୋଇ ଏହି ରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ କରନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। କ୍ୱେଶ୍ଚନ୍ ନମ୍ବର 20, ରେଣୁର ଧର୍ମ ଲେଖ। ରେଣୁ ଅତି କ୍ଷୁଦ୍ର, ହାଲୁକା ଓ ଖାଲି ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁତ ଦୂରକୁ ଚାଲିଯାଇପାରେ ଓ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶବୃଦ୍ଧି କରେ। ଏ ଥିଲା ଆପଣଙ୍କର ଗୋଟିଏ ବାକ୍ୟରେ ଉତ୍ତର ଦିଅ 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛୁ। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ତାପରେ ଶେଷରେ ଆମେ ପଢ଼ିବା 30ଟି MCQ, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 30ଟି MCQ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସାଧାରଣତଃ କେଉଁଠାରେ ଶୁକ୍ରାଣୁ ଓ ଡିମ୍ବାଣୁର ସମାୟନରୁ ଯୁଗ୍ମଜ ସୃଷ୍ଟି ହୁଏ? ଆନ୍ସର୍ ଡିମ୍ବବାହୀ ନଳୀ। ଆନ୍ସର୍ ଡିମ୍ବବାହୀ ନଳୀ। କ୍ୱେଶ୍ଚନ୍ ନମ୍ବର 2, ସ୍ତ୍ରୀ ଶରୀରର ଉଦର ଗହ୍ୱରରେ ନିମ୍ନ ଅଂଶରେ କେତେ ଯୋଡ଼ା ଡିମ୍ବାଶୟ ରହିଛି? ଆନ୍ସର୍ ଏକଟି, ଏକ ଯୋଡ଼ା। ଏକ ଯୋଡ଼ା ମିନ୍ସ ଦୁଇଟି। ଏକ ଯୋଡ଼ା, ଏକ ଯୋଡ଼ା କ'ଣ ନା ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 3, ଡିମ୍ବାଣୁର ଯୋଡ଼ା ପେଲୁସିଡା ଚାରିପଟେ ଥିବା ଆବରଣକୁ କ'ଣ କୁହାଯାଏ? Answer corona radiata. Corona radiata, corona radiata. Question number 3 important ଅଛି, ଭଲ ଭାବରେ ମନେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4, ଡିମ୍ବାଶୟରେ କେଉଁ ଅଂଶରୁ ଡିମ୍ବାଣୁ ଉତ୍ପନ୍ନ ହୁଏ? ଡିମ୍ବାଶୟର କେଉଁ ଅଂଶରୁ ଡିମ୍ବାଣୁ ଉତ୍ପନ୍ନ ହୁଏ? 4 ନମ୍ବର ଆନ୍ସର ଜାୟକ ଅଧିଚ୍ଛେଦ। ଜାୟକ ଅଧିଚ୍ଛେଦ। କ୍ୱେଶ୍ଚନ୍ ନମ୍ବର 5, ସ୍ତ୍ରୀ ଜନନ ତନ୍ତୁରେ ଥିବା ଡିମ୍ବବାହୀ ନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର?
ପୁଣି ଥରେ ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି। ସ୍ତ୍ରୀ ଜନନ ତନ୍ତ୍ରୀରେ ଥିବା ଡିମ୍ବବାହୀ ନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଆନ୍ସର୍ 10ରୁ 12 ସେଣ୍ଟିମିଟର, 10ରୁ 12 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 6, କେଉଁ ମସିହାରେ ପ୍ରଥମେ ଉତ୍ତର ଆମେରିକାରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଗଲା? ଆନ୍ସର୍ 1981 ମସିହାରେ। ନେକ୍ସଟ ଆସିଲା କ୍ୱେଶ୍ଚନ୍ ନମ୍ବର 7, ମନୁଷ୍ୟ ଶରୀରରେ କେଉଁ ଅବସ୍ଥାରେ ଶରୀରର ରୋଗ ପ୍ରତିରୋଧ ଶକ୍ତି ଧୀରେ ଧୀରେ ନଷ୍ଟ ହୁଏ? 7 ନମ୍ବର ଆନ୍ସର୍ ଏଡ୍ସରେ, AIDS। ଏ ଏଡ୍ସ ହେଲେ ମଣିଷ ଶରୀରରେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଏ, ବିଭିନ୍ନ ପ୍ରକାର ରୋଗ ଧୀରେ ଧୀରେ ଆକ୍ରାନ୍ତ ହୁଏ ଏବଂ ମଣିଷ ଶରୀରରେ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଥାଏ, ସେସବୁ ଧୀରେ ଧୀରେ ନଷ୍ଟ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 8, ପରିବାର ନିୟୋଜନ କାର୍ଯ୍ୟକ୍ରମରେ କେଉଁଟି ସ୍ଥାୟୀ ପଦ୍ଧତି ଅଟେ? 8 ନମ୍ବର ଆନ୍ସର୍ ଭାସେକ୍ଟୋମି, ଭାସେକ୍ଟୋମି। କ୍ୱେଶ୍ଚନ୍ ନମ୍ବର 9, ଅନ୍ତଃରୋପଣ ପରେ ଗ୍ୟାଷ୍ଟ୍ରୁଲେସନ୍ ପ୍ରକ୍ରିୟା ଦ୍ୱାରା କ'ଣ ତିଆରି ହୁଏ? 9 ନମ୍ବର ଆନ୍ସର୍ ଗାଷ୍ଟ୍ରୁଲା, ଗାଷ୍ଟ୍ରୁଲା ତିଆରି ହୁଏ। କ୍ୱେଶ୍ଚନ୍ ନମ୍ବର 10, ଏଡ୍ସ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ କେଉଁ ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପୃଥିବୀର ସବୁ ଦେଶରେ ପାଳନ କରାଯାଉଛି? ଆନ୍ସର୍ ଡିସେମ୍ବର 1ରେ। ଡିସେମ୍ବର 1ରେ ବିଶ୍ୱ ପରିବେଶ ଦିବସ, ଏଡ୍ସ ବିଶ୍ୱ ଦିବସ ପାଳନ କରାଯାଏ। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1ରେ ପାଳନ କରାଯାଏ। କ୍ୱେଶ୍ଚନ୍ ନମ୍ବର 11, କେଉଁ ଟେଷ୍ଟ ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଇପାରେ? Important question. Answer ELISA, ELISA। ଇଲିସାରେ ଆମେ ଜାଣିପାରିବା ୟାକୁ ଏଡ୍ସ ହେଇଛି କି ନା ହେଇନି। କ୍ୱେଶ୍ଚନ୍ ନମ୍ବର 12, ଭାରତର କେତେ ପ୍ରତିଶତ ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହ ନୈତିକ ଦୈହିକ ସମ୍ପର୍କ ଦ୍ୱାରା ବ୍ୟାପିଥାଏ? ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଢ଼ି ଦେଉଛି। ଭାରତରେ କେତେ ପ୍ରତିଶତ ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହ ନୈତିକ ଦୈହିକ ସମ୍ପର୍କ ଦ୍ୱାରା ବ୍ୟାପିଥାଏ? 12 number answer 85%। Question number 13, RNA ଥିବା ଭୂତାଣୁମାନଙ୍କୁ କ'ଣ କୁହାଯାଏ? 13 ନମ୍ବର ଆନ୍ସର୍ ପଶ୍ଚ ଭୂତାଣୁ, ପଶ୍ଚ ଭୂତାଣୁ। କ୍ୱେଶ୍ଚନ୍ ନମ୍ବର 14, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? 14 number answer vasectomy, vasectomy. Question number 15, ଯୁଗ୍ମଜର କେଉଁ ବାରମ୍ବାର ବିଭାଜିତ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ? 15 number answer cleavage, cleavage. ଏ କ୍ଲିଭେଜ୍ ବାରମ୍ବାର ବିଭାଜିତ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ। ଯୁଗ୍ମଜର ଏଇ କ୍ଲିଭେଜ୍, ଯୁଗ୍ମଜର କ୍ଲିଭେଜ୍ ବିଭାଜନ ହେବା ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 16, ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରକୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ନାଭି ରଜ୍ଜୁ। କାହା ଦ୍ୱାରା? ନାଭି ରଜ୍ଜୁ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 17, ମଣିଷ ଗର୍ଭାଶୟର ଲମ୍ବ ଓ ଚଉଡ଼ା ପ୍ରାୟ କେତେ ସେଣ୍ଟିମିଟର ଅଟେ? 17 ଆନ୍ସର୍ 7.5ରୁ 5.0 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ହୋଇଥାଏ। ଲମ୍ବ ଓ ଚଉଡ଼ା, ଲମ୍ବ ହେଉଛି 7.5, ଚଉଡ଼ା ହେଉଛି 5.0। କ୍ୱେଶ୍ଚନ୍ ନମ୍ବର 18, ମନୁଷ୍ୟ ଶରୀରରେ ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହା ସଦୃଶ ଅଟେ? ଆନ୍ସର କାହାଳି ସଦୃଶ ଅଟେ, କାହାଳି ସଦୃଶ ଅଟେ। କ୍ୱେଶ୍ଚନ୍ ନମ୍ବର 19, ଡିମ୍ବାଶୟରେ ଡିମ୍ବୋତ୍ସର୍ଗ ପରି ଗ୍ରାଫିଆନ ଫଲିକଲ ଜାଗାରେ କ'ଣ ସୃଷ୍ଟି ହୁଏ? 19 answer corpus luteum. 19 answer corpus. Question number 20, ଡିମ୍ବାଣୁ ଜନନ ସମୟରେ ପରିପକ୍ୱନ ଅବସ୍ଥାରେ ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? 20 ନମ୍ବର ଆନ୍ସର ତିନୋଟି, ତିନୋଟି ପୋଲାର ବଡି ସୃଷ୍ଟି ହୁଏ। କ୍ୱେଶ୍ଚନ୍ ନମ୍ବର 21, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ପର୍ଯ୍ୟନ୍ତ ଅବଧିକୁ କେଉଁ ଅବସ୍ଥା କୁହାଯାଏ? 21 ଆନ୍ସର ପରିପକ୍ୱନ କୁହାଯାଏ, ପରିପକ୍ୱନ ଅବସ୍ଥା କୁହାଯାଏ। 22 ଆନ୍ସର, କେଉଁ ପ୍ରାବସ୍ଥାରେ ମୂଳ ଶୁକ୍ରାଣୁ କୋଷ ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହୁଏ? 22 ଆନ୍ସର ବୃଦ୍ଧି। ବୃଦ୍ଧି ପ୍ରାବସ୍ଥାରେ ଶୁକ୍ରାଣୁ କୋଷ ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହୁଏ। 23, ମୂଳ ଶୁକ୍ରାଣୁ କୋଷରେ ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ କ'ଣ କୁହାଯାଏ? 23 ଆନ୍ସର ପ୍ରାଥମିକ ଡିମ୍ବାଣୁ କୋଷ। କ'ଣ କୁହାଯାଏ? ପ୍ରାଥମିକ ଡିମ୍ବାଣୁ କୋଷ କୁହାଯାଏ, ପ୍ରାଥମିକ ଡିମ୍ବାଣୁ କୋଷ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 24, ସ୍ତ୍ରୀ ଶରୀରରେ କେତେ ଯୋଡ଼ା ଡିମ୍ବବାହୀ ନଳୀ ରହିଥାଏ? ସ୍ତ୍ରୀ ଶରୀରରେ କେତେ ଯୋଡ଼ା ଡିମ୍ବବାହୀ ନଳୀ ରହିଥାଏ? 24 ଆନ୍ସର ଏକ ଯୋଡ଼ା, ଏକ ଯୋଡ଼ା ମାନେ ଦୁଇଟି। 25, ଅନ୍ତଃରୋପଣ ପ୍ରକ୍ରିୟା ଗର୍ଭାଶୟ ମଧ୍ୟରେ ନ ଘଟି ଡିମ୍ବବାହୀ ନଳୀ ମଧ୍ୟରେ ହେଲେ ତାହାକୁ କ'ଣ କୁହନ୍ତି? 25 ଆନ୍ସର ଆସ୍ଥାନିକ ଗର୍ଭ, ଆସ୍ଥାନିକ ଗର୍ଭ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 26, ମନୁଷ୍ୟ କ୍ଷେତ୍ରରେ ସମାୟନ ପରେ ସମବିଭାଜନ ଦ୍ୱାରା ଯୁଗ୍ମଜରେ ବାରମ୍ବାର ବିଭାଜନ ପରେ ଏକକୋଷୀ ଯୁଗ୍ମଜରୁ ଏକ ବହୁକୋଷୀ କ'ଣ ସୃଷ୍ଟି ହୁଏ? Answer 26 answer gastrula, gastrula. 27, ଶୁକ୍ରାଣୁ କୋଷର ନ୍ୟଷ୍ଟି କେଉଁ ଅଂଶ ନିମ୍ନ ଭାଗରେ ଥାଏ? 27 ଆନ୍ସର ଅଗ୍ରଖଣ୍ଡରେ ଥାଏ, ଅଗ୍ର ଖଣ୍ଡରେ ଥାଏ। 28, ସମାୟନରେ ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା 2n ହୋଇଥିଲା ବେଳେ ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 28 ଆନ୍ସର 3n ହୋଇଥାଏ, 3n। 29, ଭ୍ରୂଣାଶୟର ବୃନ୍ତ ଆଡ଼କୁ କ'ଣ ରହିଥାଏ? 29 ଆନ୍ସର ତିନୋଟି ପ୍ରତିମୁଖ କୋଶିକା, ତିନୋଟି ପ୍ରତିମୁଖ କୋଶିକା। କ୍ୱେଶ୍ଚନ୍ ନମ୍ବର 30, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହନ୍ତି? 30 ନମ୍ବର ଆନ୍ସର କାଲସ୍ କୁହନ୍ତି। 31, ଶୈବାଳ, କବକ ଓ ଆଦି ପ୍ରାଣୀ ପରି ଜୀବମାନଙ୍କର କେଉଁ ପ୍ରକାର ଯୁଗ୍ମନ ଦେଖାଯାଏ? 31 ଆନ୍ସର ସମଯୁଗ୍ମନ ଦେଖାଯାଏ, ସମଯୁଗ୍ମନ ଦେଖାଯାଏ। 32, ମଣିଷର ଜୀବକୋଷରେ କ୍ରୋମୋଜୋମ୍ ସଂଖ୍ୟା କେତେ? 32 ଆନ୍ସର 46, 46 କ୍ରୋମୋଜୋମ୍ ସଂଖ୍ୟା। 33, ଜନନ ଅଧିଚ୍ଛେଦର କୋଷଗୁଡ଼ିକ ବିଭାଜିତ ହେବା ଫଳରେ ଉତ୍ପନ୍ନ କୋଷକୁ କ'ଣ କୁହାଯାଏ? 33 ଆନ୍ସର ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ କୁହାଯାଏ। 34, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି କରେ? 34 ଆନ୍ସର ଭ୍ରୂଣ ସୃଷ୍ଟି କରେ। 35, ପରାଗନଳୀରେ କେତୋଟି ପୁଯୁଗ୍ମକ ଥାଏ? ଆନ୍ସର ଦୁଇଟି, ଦୁଇଟି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 36। 36 କ୍ୱେଶ୍ଚନ୍ ରହିଛି ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଆଦି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 36 କ୍ୱେଶ୍ଚନ୍ ରହିଛି, 20ଟି ଗୁଣସୂତ୍ର ଥିବା କୋଷରୁ ଚାରୋଟି କୋଷ ସୃଷ୍ଟି ହେଲେ ପ୍ରତ୍ୟେକ କୋଷରେ କେତୋଟି ଗୁଣସୂତ୍ର ରହିବ? ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଢ଼ି ଦେଉଛି। 20ଟି ଗୁଣସୂତ୍ର ଥିବା କୋଷରୁ ଚାରୋଟି କୋଷ ସୃଷ୍ଟି ହେଲେ ପ୍ରତ୍ୟେକ କୋଷରେ କେତୋଟି ଗୁଣସୂତ୍ର ରହିବ? 36 ଆନ୍ସର, 36 ଆନ୍ସର 10ଟି, 10ଟି ଗୁଣସୂତ୍ର ରହିବ। 37, ପରିପକ୍ୱନ ଅବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? 37 ଆନ୍ସର୍ ତିନୋଟି, ତିନୋଟି ପୋଲାର ବଡି ତିଆରି ହୋଇପାରେ। 38, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? 38 answer Charles Darwin, Charles Darwin. 39, ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? 39 ଆନ୍ସର୍ ମଧ୍ୟାବସ୍ଥା, ମଧ୍ୟାବସ୍ଥା। 40, କେଉଁଠି ଚଳରେଣୁ ଦ୍ୱାରା ବଂଶବୃଦ୍ଧି ହୋଇଥାଏ? ଆନ୍ସର୍ ୟୁରୋଥ୍ରିକସ୍, ଆନ୍ସର୍ ୟୁରୋଥ୍ରିକସ୍। 41, ଜୋକର ରେଚନ ଅଙ୍ଗର ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସର୍ ହେଉଛି 41 ଆନ୍ସର୍ ନେଫ୍ରିଡ଼ିଆ, ନେଫ୍ରିଡ଼ିଆ। 42, କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଇଥାଏ? 42 ଆନ୍ସର୍ କବକ, କବକ। 43ରେ ରହିଛି, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? 43 ଆନ୍ସର୍ ଭ୍ରୂଣ ସୃଷ୍ଟି ହୁଏ, ଭ୍ରୂଣ ସୃଷ୍ଟି ହୁଏ। ଏବେ ଆସୁଛି ଆପଣଙ୍କର 30ଟି ଇମ୍ପୋର୍ଟାଣ୍ଟ MCQ ବା ଶୂନ୍ୟସ୍ଥାନ ପୂରଣ। ଏଇ କ୍ୱେଶ୍ଚନକୁ ଆମେ ଭଲ ଭାବରେ ଦେଖିବା ଏବଂ ଏଇ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 30ଟି MCQ ଭଲ ଭାବରେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସମାୟନ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡେସ୍ ସୃଷ୍ଟି କରେ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡେସ୍ ସୃଷ୍ଟି କରେ। ଆନ୍ସର୍ ଭ୍ରୂଣ ସୃଷ୍ଟି କରେ, ଭ୍ରୂଣ ସୃଷ୍ଟି କରେ। କ୍ୱେଶ୍ଚନ୍ ନମ୍ବର 2, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡେସ୍ କୁହାଯାଏ। ଆନ୍ସର୍ ସର୍ବପ୍ରସୂ କୁହାଯାଏ, ସର୍ବପ୍ରସୂ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ଶୁକ୍ରାଣୁ ମୁନିର ତାପମାତ୍ରା ମାନବ ଶରୀର ତାପମାତ୍ରା ଠାରୁ ପ୍ରାୟ କେତେ କମ୍? ଆନ୍ସର୍ 2 ଡିଗ୍ରୀ ସେଲସିୟସ୍ କମ୍। ପ୍ରାୟତଃ ମଣିଷ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ଏବଂ ଶୁକ୍ରାଣୁମାନେ ଯେଉଁଠାରେ ଆମ ସ୍ପର୍ମ ରହିଥାଏ ତା ସିଏ ହେଉଛି 2 ଡିଗ୍ରୀ କମ୍, ମିନ୍ସ ସେଠାରେ 35 ଡିଗ୍ରୀ ସେଲସିୟସ୍ ଥାଏ ଯେଉଁଠାରେ ଆମ ସ୍ପର୍ମ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 4, ସ୍ପାଇରୋଗାଇରା ଡେସ୍ ଦ୍ୱାରା ବଂଶ ବିସ୍ତାର କରିଥାଏ। 4 ନମ୍ବର ଆନ୍ସର୍ ବିଖଣ୍ଡନ, ବିଖଣ୍ଡନ। କ୍ୱେଶ୍ଚନ୍ ନମ୍ବର 5, HIVର ଆନୁବଂଶିକ ପଦାର୍ଥ ଡେସ୍ ଅଟେ। 5 ନମ୍ବର ଆନ୍ସର୍ RNA, RNA ବଂଶ ଅଟେ। 6, RNA ଥିବା ଭୂତାଣୁମାନଙ୍କୁ ଡେସ୍ କୁହାଯାଏ। ଆନ୍ସର୍ ପଶ୍ଚ ଭୂତାଣୁ, ଆନ୍ସର୍ ପଶ୍ଚ ଭୂତାଣୁ। କ୍ୱେଶ୍ଚନ୍ ନମ୍ବର 7, ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ଶରୀରରୁ ଡେସ୍ ନାମକ ଶ୍ୱେତ ରକ୍ତ କଣିକା ସଂଖ୍ୟା ହ୍ରାସ ପାଏ। Answer T lymphocyte, T lymphocyte ଶ୍ୱେତ ରକ୍ତ କଣିକା ସଂଖ୍ୟା ହ୍ରାସ ପାଏ। କ୍ୱେଶ୍ଚନ୍ ନମ୍ବର 8, 4 8 ଥିବା ଅଧିକ ସଂଖ୍ୟକ ଚଳରେଣୁ, 4 8 ଥିବା ଅଧିକ ସଂଖ୍ୟକ ଚଳରେଣୁ ଡେସ୍ ପରି ଶୈବାଳରେ ଦେଖାଯାଏ। 8 number answer Ulothrix, Ulothrix. Question number 9, ସାଧାରଣତଃ ଅଚଳରେଣୁ ଦ୍ୱାରା ଡେସ୍ ପରି କବକ ବଂଶବୃଦ୍ଧି କରନ୍ତି। 9 number answer Penicillium, Penicillium. 20, question number 10, money plant ଉଦ୍ଭିଦ ଡେସ୍ ପ୍ରକ୍ରିୟାରେ ବଂଶବୃଦ୍ଧି କରେ। 10 ନମ୍ବର ଆନ୍ସର୍ ବିଖଣ୍ଡନ, ବିଖଣ୍ଡନ। କ୍ୱେଶ୍ଚନ୍ ନମ୍ବର 11, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ ଡେସ୍ କୁହାଯାଏ। 11 ଆନ୍ସର୍ କାଲସ୍ କୁହାଯାଏ। 11 ଆନ୍ସର୍ କାଲସ୍ କୁହାଯାଏ। 12, ସପୁଷ୍ପକ ଉଦ୍ଭିଦରେ ଗୋଟିଏ ପୁଯୁଗ୍ମକ ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ ଓ ଏଥିରେ ଡେସ୍ ଉତ୍ପତ୍ତି ହୁଏ।
12 ନମ୍ବର ଆନ୍ସର୍ ଭ୍ରୂଣ ଉତ୍ପତ୍ତି ହୁଏ, ଭ୍ରୂଣ ଉତ୍ପତ୍ତି ହୁଏ। କ୍ୱେଶ୍ଚନ୍ ନମ୍ବର 13, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନକୁ ଡେସ୍ କୁହାଯାଏ। 13 ନମ୍ବର ଆନ୍ସର୍ ସମାୟନ କୁହାଯାଏ, ସମାୟନ କୁହାଯାଏ। 14, ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଡେସ୍ ସୃଷ୍ଟି କରେ। ଡିମ୍ବକ ମଧ୍ୟରେ ଏକ ଡେସ୍ ସୃଷ୍ଟି କରେ। 14 ନମ୍ବର ଆନ୍ସର୍ ଭ୍ରୂଣ ସୃଷ୍ଟି କରେ, ଭ୍ରୂଣ ସୃଷ୍ଟି କରେ। କ୍ୱେଶ୍ଚନ୍ ନମ୍ବର 15, ହାଇଡ୍ରାର କରକୋଦଗମ ପ୍ରକ୍ରିୟା ପାଇଁ ଡେସ୍ ଘଣ୍ଟା ପ୍ରାୟ ସମୟ ଲାଗେ। 24 ଘଣ୍ଟାରୁ, ସରି, 24 ଘଣ୍ଟା ନୁହେଁ, 48 ଘଣ୍ଟାରୁ 96, ମିନ୍ସ 2 ଦିନରୁ 4 ଦିନ। କ୍ୱେଶ୍ଚନ୍ ନମ୍ବର 16, ଜାଇକା କୋଷର ଗୁଣସୂତ୍ର ସଂଖ୍ୟା ଡେସ୍ ଭାବେ ରହିଥାଏ। 16 କ୍ୱେଶ୍ଚନ୍ ଆନ୍ସର୍ ସମ ସଂଖ୍ୟା ଭାବେ ରହିଥାଏ, ସମ ସଂଖ୍ୟା ଭାବେ ରହିଥାଏ। କ୍ୱେଶ୍ଚନ୍ ନମ୍ବର 17, ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ସେଗୁଡ଼ିକୁ ଡେସ୍ କୁହାଯାଏ। 17 ଆନ୍ସର୍ ସମ ଯୁଗ୍ମକ କୁହାଯାଏ, ସମ ଯୁଗ୍ମକ କୁହାଯାଏ। 18, ଯୁଗ୍ମକ ଦୁଇଟି ଭିନ୍ନ ହୋଇଥିଲେ ସେଗୁଡ଼ିକୁ ଡେସ୍ କୁହାଯାଏ। 18 ଆନ୍ସର୍ ଅସମ ଯୁଗ୍ମକ, ଆନ୍ସର୍ ଅସମ ଯୁଗ୍ମକ କୁହାଯାଏ। 19 ନମ୍ବର ଆନ୍ସର୍, ଆଦ୍ୟ ଅବସ୍ଥାରେ କୋଷ ଦୁଇ ମେରୁ ଅଞ୍ଚଳରେ ଡେସ୍ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଆଦ୍ୟ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ଡେସ୍ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଆନ୍ସର୍ ତର୍କୁତନ୍ତୁ, ଆନ୍ସର୍ ତର୍କୁତନ୍ତୁ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 90। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 20। 20 ନମ୍ବର କ୍ୱେଶ୍ଚନ୍ ଆସୁଛି, ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚନ୍ ଆସୁଛି, ଅର୍ଦ୍ଧ ବିଭାଜନର ଅନ୍ୟ ନାମ ଡେସ୍ ଅଟେ। 20 ନମ୍ବର ଆନ୍ସର୍ ନ୍ୟୁନକ ବିଭାଜନ, ଆନ୍ସର୍ ନ୍ୟୁନକ ବିଭାଜନ। କ୍ୱେଶ୍ଚନ୍ ନମ୍ବର 22, ଆପୁଞ୍ଜନ ଅବସ୍ଥା ଡେସ୍ ଉପଅବସ୍ଥାରେ ଦେଖାଯାଏ। 21 ଆନ୍ସର୍ ଜାଇଗୋଟିନ୍, ଜାଇଗୋଟିନ୍, ଜାଇଗୋଟିନ୍ ଅବସ୍ଥାରେ ଦେଖାଯାଏ। 22, ପାରାନ୍ତରଣ ପ୍ରକ୍ରିୟା ଡେସ୍ ଉପଅବସ୍ଥାରେ ଦେଖାଯାଏ। 22 ଆନ୍ସର୍ ଡିପ୍ଲୋଟିନ୍, ଡିପ୍ଲୋଟିନ୍ ଉପଅବସ୍ଥାରେ ଦେଖାଯାଏ। 23, ଉତ୍ତରାବସ୍ଥା ଆଇରେ ଗୁଣସୂତ୍ର ଗୁଡ଼ିକ ଡେସ୍ ଆକାର ଧାରଣ କରନ୍ତି। 23 ଆନ୍ସର୍ ଭି ଆକାର ଧାରଣ କରନ୍ତି। କ୍ୱେଶ୍ଚନ୍ ନମ୍ବର 24, ୟୁଲୋଥ୍ରିକ୍ସ ପରି ଶୈବାଳ 4 ବା 8ଟି ରେଣୁ ଡେସ୍ ରେଣୁ ସୃଷ୍ଟି ହୁଅନ୍ତି। 24 ଆନ୍ସର୍ ଚଳ ସୃଷ୍ଟି ହୁଅନ୍ତି। 25, ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଡେସ୍ କୁହାଯାଏ। ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଡେସ୍ କୁହାଯାଏ। 25 ଆନ୍ସର୍ ଅସମାୟିତ ଜନନ, ଅସମାୟିତ ଜନନ। 26, ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ତାହାକୁ ଡେସ୍ କୁହାଯାଏ। ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ରହି ତାହାର ଡିମ୍ବାଣୁକୁ ସମାୟନ କଲେ ତାହାକୁ ଡେସ୍ କୁହାଯାଏ। 26 ଆନ୍ସର୍ ସ୍ୱପରାଗଣ, ଆନ୍ସର୍ ସ୍ୱପରାଗଣ। 27, ଫଳିକାର ଶେଷ ଭାଗକୁ ଡେସ୍ ରହିଥାଏ। 27 ଆନ୍ସର୍ ଗର୍ଭାଶୟ ରହିଥାଏ, ଗର୍ଭାଶୟ ରହିଥାଏ। 28, ଡିମ୍ବକାୟରେ ଗୋଟିଏ ଡେସ୍ ରହିଥାଏ। 28 ଆନ୍ସର୍ ଭ୍ରୂଣାଶୟ ରହିଥାଏ, ଭ୍ରୂଣାଶୟ ରହିଥାଏ। 29, ସମାୟନ ପୂର୍ବରୁ ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଡେସ୍ ଗଠିତ ହୁଏ। 29 ଆନ୍ସର୍ ଦ୍ୱିତୀୟକ ନ୍ୟଷ୍ଟି, ଦ୍ୱିତୀୟକ ନ୍ୟଷ୍ଟି ରହିଥାଏ। ଏହା ଥିଲା ଆପଣଙ୍କର 29 MCQ ବା ଶୂନ୍ୟସ୍ଥାନ ପୂରଣ। ଆକୁ ଆମେ ଡିସ୍କସ୍ କରିସାରିଛେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ତେଣୁ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।